ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ସମସ୍ତ ଶୈବପୀଠ। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶିବାଳୟରେ ଲାଗିଛି କାଉଡ଼ିଆ ଭକ୍ତଙ୍କ ଭିଡ଼। କଟକ ଜିଲ୍ଲାର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ବୋଲବମ୍ ଭକ୍ତଙ୍କର ପ୍ରବଳ ଭିଡ଼। ରାତ୍ର 2:30ରୁ ପହଡ଼ ଖୋଲାଯାଇ ଦୈନନ୍ଦିନ ନୀତି କରାଯିବା ସହ ଭୋଗଲାଗି କରାଯାଇ ବାବାଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦିଆଯାଇଥିଲା ଏବଂ ପରେ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥିଲେ।
ଆଜି ଶ୍ରାବଣର ପ୍ରଥମ ସୋମବାର ଧବଳେଶ୍ୱର ପୀଠରେ ଆପଣ ଯେମିତି ଦେଖୁଛନ୍ତି ଭକ୍ତଙ୍କର ସମାଗମ ହେଇଛି ଏବଂ ଆମେ ତାଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଆମର ଜଣେ ଆଡ଼ିସନାଲ୍ SP ଏଠି ଚାର୍ଜରେ ଅଛନ୍ତି ସୁରକ୍ଷା ବ୍ୟବସ୍ଥାର ଏବଂ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି ତା'ର କେନ୍ଦ୍ରବିନ୍ଦୁରେ ଆମର ହେଉଛନ୍ତି ଫୋକସ୍ ରହୁଛି ଆମର ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ଏବଂ ସୁବିଧାରେ ଦର୍ଶନ କରିକି ଏଠୁ ଯିବେ। ଆଉ ସେଥିପାଇଁ ଆମର ଆଡ଼ିସନାଲ୍ SP ଚାର୍ଜରେ ଅଛନ୍ତି, ତାଙ୍କ ସହିତ ଆମର SDPO ଅଛନ୍ତି, IIC ଅଛନ୍ତି ଏବଂ ଫୋର୍ସ ବି ଡିପ୍ଲଏଡ଼୍ ହେଇକିରି ଅଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ଭଲ ସୁବିଧାର ସହିତ ସେମାନେ ସୁରୁଖୁରୁରେ ଦର୍ଶନ କରିକି ଯାଉଛନ୍ତି। ହଁ, ନିଶ୍ଚିତ ଭାବରେ ପ୍ରତି ସୋମବାର ଦିନ ଯେହେତୁ ଭିଡ଼ ରହେ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତି, କାଉଡ଼ିଆମାନେ ବି ଆସନ୍ତି, ସେମାନେ ଜଳ ଲାଗି କରିବା ପାଇଁ ଠାକୁରଙ୍କ ପାଖରେ। ତେଣୁକରି ଆମର ସବୁ ସୋମବାର ଦିନ ଏମିତି ଅଗମେଣ୍ଟେଡ଼ ଆମର ଡିପ୍ଲୟମେଣ୍ଟ ରହିବ। Thank you.
ମୋ ନାଁ ଅଜୟ କୁମାର ପତ୍ରୀ, ଧବଳେଶ୍ୱରଙ୍କ ସେବାୟତ।
ଆଜି ତ ପ୍ରଥମ ସୋମବାର ଶ୍ରାବଣ ମାସ, କ'ଣ କ'ଣ ସବୁ ରୀତିନୀତି ରହିଥିଲା, କେମିତି କ'ଣ ଆଜି ଠାକୁରଙ୍କର ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପାଖରେ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ପୂର୍ବ ନିର୍ଦ୍ଧାରିତ ସମୟ ଯାହା ନିର୍ଦ୍ଧାରଣ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ 2:30 ଭିତରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ପୂଜକ ସମିତି ଏବଂ ଦେବୋତ୍ତର ଆଠଗଡ଼ ତରଫରୁ ଆମର ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 2:30 ଭିତରେ ଆମ ନୀତିକାନ୍ତି ସମାପନ କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁକା ଦର୍ଶନ ନିମନ୍ତେ ଜଳାଭିଷେକ କରିବା ପାଇଁକା ଶ୍ରାବଣୀ ଲିଙ୍ଗରେ ବ୍ୟବସ୍ଥା କରାଯାଇଛି। ଆଜି ଭୋରୁ ପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ତାପରେ ଜଳାଭିଷେକ ମଧ୍ୟ କରାଯାଇଛି। 108 ଜଳାରେ ପ୍ରଭୁଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ପ୍ରଥମ ପାଳିଠୁ ଆରମ୍ଭ କରି ଶେଷ ପାଳି ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକ ସୋମବାରରେ ବଡ଼ସିଂହାର ବେଶରେ ସଜ୍ଜିତ ହେବେ ଏବଂ ଦର୍ଶନ ଭକ୍ତଙ୍କୁ ଦେବେ। ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏହି ସମାଗମ ଘଟିବ।
ଲକ୍ଷ୍ମୀ ସାହୁ।
କହିବେ, ଆଜି ଆସିଥିଲେ, ଦର୍ଶନ କଲେ ଏବଂ ପାଣି ମଧ୍ୟ ଜଳ ଲାଗି କଲେ, କେତେ ଖୁସି ଲାଗୁଛି?
ମାନେ ଏତେ ସୁବିଧା ଆମକୁ ଲାଗିଲା, ଏତେ ଖୁସି ଲାଗିଲା, ଆମେ ତା କଥାରେ ବି ମାନେ କହିପାରିବୁ ନାହିଁ, ଏତେ ଖୁସି ଲାଗିଲା। କାରଣ ଝୁଲା ପୋଲରେ ଆମର ବିପଦ ଥିଲା, ଯାହା ହଉ ଆମକୁ ନବୀନ ପଟ୍ଟନାୟକ ଏଇଟା ସେତୁବନ୍ଧ କରିଦେଲେ। ବହୁତ ଖୁସିରେ ଦର୍ଶନ କଲୁ ଆଉ ବହୁତ ସୁବିଧା ବି କରିଦେଇଛନ୍ତି, ଯିବା ସୁବିଧା, ଆସିବା ସୁବିଧା, ସେଥିରେ କୌଣସି ଅସୁବିଧା ନାହିଁ। ଯାହା ହଉ ପ୍ରଥମ ସୋମବାର ଆମେ ଜଳ ଲାଗି କରି ବହୁତ ଖୁସି ଲାଗିଲା।
ଆଗରୁ ମଧ୍ୟ ଯାଉଥିଲେ, ଏବେ ଯାଉଛନ୍ତି, ଆଗଠୁ ଏବେ ଭିତରେ ଫରକ କ'ଣ ରହୁଛି?
ଏ ବର୍ଷ ତ ବହୁତ ସୁବିଧା ହେଇଛି, ଆଗ ଅପେକ୍ଷା ରିସ୍କ ଥିଲା କିନ୍ତୁ ଯାଉଥିଲୁ, କିନ୍ତୁ ଏ ବର୍ଷ ବହୁତ ସୁବିଧା ହେଇଗଲା। ଆଉ
ଝୁଲା ପୋଲ ଅସୁବିଧା ପାଇଁ 2 ବର୍ଷ ହେଲା ଦର୍ଶନ କରିପାରୁ?
ଆଜ୍ଞା, ଦର୍ଶନ କରିପାରୁନଥିଲୁ, ଯାହା ବି ଘରେ ଥାଇକି ଠାକୁରଙ୍କୁ ଡାକୁଥିଲୁ, ଯାହା ହଉ ସେତୁ ହେଇଗଲା, ବହୁତ ଆମ ପାଇଁ ଭବିଷ୍ୟତ ପାଇଁ ବହୁତ ସୁବିଧା ହେଇଗଲା।
ନା, କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ? କେତେ ବର୍ଷ ହେଲା?
ହଁ, ଆମେ 10-12 ବର୍ଷ ହେଲା ଆସୁଛୁ।
ମନସ୍କାମନା ଏମିତି କିଛି?
ଆଜ୍ଞା ହଁ, ସେମିତି ଅଛି ଆଉ ପର୍ସନାଲି।
ନା ମଞ୍ଜୁଳା ପ୍ରଧାନ, ଆସିଥିଲି CDA sector 7ରୁ।
ନା, କହିବେ, ଆଜି ଆସିଥିଲେ, ଦର୍ଶନ କଲେ, କେମିତି ଲାଗିଲା ଆଜି?
ଦର୍ଶନ ତ ଯାହା କଲି, କିନ୍ତୁ ଠାକୁରଙ୍କ ମହିମା ବହୁତ। ଶ୍ରାବଣ ମାସଟା ଠାକୁରଙ୍କର ପାଣି ଲାଗି କଲେ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତି। ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ପୁଅ ଭଲ ନାହିଁ, ସେଥିପାଇଁ ମୋ ଗୋଡ଼ ଭଙ୍ଗା, ତଥାପି ମୁଁ ମାନସିକ କରି ଠାକୁର ଦର୍ଶନ କରିବାକୁ ଆସିଥିଲି। ଯାହା ହଉ ଏତିକି ଭଲ ଲାଗିଲା ଯେ ମୁଁ ଚିନ୍ତା କରିଥିଲି ଝୁଲା ପୋଲ ବନ୍ଦ, ସେ ଫାରତ ରୋଡ଼ ପାଣି ଆଇଛି, କେମିତି ଯିବୁ? ସମସ୍ତେ କହିଲେ ତୁ କାହିଁ ବ୍ୟସ୍ତ ହେଉଛୁ, କଂକ୍ରିଟ୍ ରୋଡ଼ ବ୍ରିଜ୍ ହେଉଛି ଆଉ ଆମ ନବୀନ ପଟ୍ଟନାୟକ କରୁଛନ୍ତି, ଆଉ ସେପଟେ ଯିବୁ, ସେପଟେ କ'ଣ ଛାଡ଼ିବେ କି ଛାଡ଼ିବେନି? ନା ନାଇଁ ଛାଡ଼ିବେ। ମୁଁ ହଉ ଧବଳେଶ୍ୱର ବାବାଙ୍କ ଇଚ୍ଛା, ହଉ ଭଗବାନ ଦୟାରୁ ଯେଉଁଦିନ ବୁଧବାର ଦିନ ବ୍ରିଜ୍ ଇନାଗୁରେସନ୍ ହେଲା, ମାନେ ଖୁସିରେ ମୁଁ ପାଗଳ ହେଇଯାଇ ସମସ୍ତଙ୍କୁ ବାଙ୍ଗଲୋର ଫାଙ୍ଗଲୋର ମୋ ଭାଉଜ, ପୁଅ, ବାପା ଫିଟିଗଲା, ମୁଁ କେମିତି ଏଥର ଯିବି? ମୁଁ ଠାକୁରଙ୍କୁ ଡାକିଛି, ଠାକୁର ଶୁଣିଛନ୍ତି। ଆଉ ଧବଳେଶ୍ୱର ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯେମିତି ଡାକିଲେ ଜବାବ ଦିଅନ୍ତି ସେମିତି ସେ ଠାକୁର। ଛୋଟବେଳୁ ମୁଁ ବହୁତ ମାନେ ଆଜ୍ଞା।
ଆଜି ଗଲେ, ନୂଆ ପୋଲରେ ଗଲେ, କେତେ ଖୁସି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗିଲା, ମାନେ ନୂଆ ପୋଲରେ ଯିବାକୁ ସ୍କୋପ୍ ମିଳିଲା, ଏ ରାସ୍ତା ହେଇଗଲା, ସେଇଟା ବେଶୀ ଖୁସି। ନହେଲେ ତ ଆମେ ଯାଇପାରିନଥାନ୍ତୁ ଆଜ୍ଞା। ଆମ ଆଶା ଆକାଂକ୍ଷା ମାନେ ସ୍ୱପ୍ନ ଭଳିଆ ରହିଯାଇଥାନ୍ତା। ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବ୍ରିଜ୍ ହେଇଯିବ, ଆମେ ନୂଆ ବ୍ରିଜ୍ରେ ଯିବୁ।
ଏବେ ଯେଉଁ ଗଲି ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଏତେ ଖୁସି ମୁଁ ଆଉ କହିପାରୁନି ଆପଣଙ୍କୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।